ଗଙ୍ଗା, ଗୀତା, ଗାୟତ୍ରୀ ଓ ତୁଳସୀ ହେଉଛି ଭାରତୀୟ ସଂସ୍କୃତିର ଆତ୍ମା। ଯେପରି ବିଛୁଆତି ଦୁଇ ପତ୍ରରୁ କୁଣ୍ଡାଇ ହୋଇଥାଏ, ସେହିପରି ତୁଳସୀ ଦୁଇ ପତ୍ରରୁ ବାସିଥାଏ। ଏହା ହିଁ ଏହାର ପରିଚୟ। ତୁଳସୀର ଧାର୍ମିକ ଓ ସାଂସ୍କୃତିକ ମହତ୍ତ୍ୱ ଯେମିତି ରହିଛି, ସେମିତି ରହିଛି ଆଧ୍ୟାତ୍ମିକ ମୂଲ୍ୟବୋଧ। ଏହା କେବଳ ଆମ ରାଜ୍ୟ ଓଡ଼ିଶା ନୁହେଁ, ବରଂ ସମଗ୍ର ବିଶ୍ୱରେ ସମସ୍ତ ଧର୍ମର ଲୋକମାନଙ୍କ ପାଖରେ ବେଶ ମହତ୍ତ୍ୱ ରଖିଥାଏ। ତୁଳସୀ ଏମିତି ଏକ ବୃକ୍ଷ, ଯାହାର ପ୍ରତିଟି ଅଂଶ ମନୁଷ୍ୟର କାମରେ ଆସିଥାଏ ଓ ପବିତ୍ର ମଧ୍ୟ। ଏହି ପବିତ୍ର ବୃକ୍ଷ ହିନ୍ଦୁ ଧର୍ମର ଧାର୍ମିକ ପରମ୍ପରା ସହିତ ଓତପ୍ରୋତ ଭାବେ ଜଡ଼ିତ। ଏହି ଔଷଧୀୟ ବୃକ୍ଷ ପ୍ରକୃତିର ଏକ ମହାନ ଦାନ, ଥଣ୍ଡା, କାଶ ଓ ସର୍ଦ୍ଦିର ଅମୋଘ ମହୌଷଧି, ଏକ ସୁନ୍ଦର ଓ ଶକ୍ତିଶାଳୀ ପ୍ରାକୃତିକ ରୋଗ ପ୍ରତିରୋଧକ ମଧ୍ୟ। ଓଡ଼ିଶାର ଜଗନ୍ନାଥ ସଂସ୍କୃତିର ଏକ ଅବିଚ୍ଛେଦ୍ୟ ଅଙ୍ଗ। ମହାପ୍ରସାଦଠୁ ଆରମ୍ଭ କରି ଅନ୍ୟାନ୍ୟ ପ୍ରସାଦ ଓ ଅଙ୍ଗଲାଗି ପାଇଁ ଅତ୍ୟନ୍ତ ଜରୁରୀ। ଏହି ତୁଳସୀ ସାରା ବିଶ୍ୱରେ ସମସ୍ତ ଦେଶରେ ପ୍ରାୟ 18 ପ୍ରକାରର ଦେଖାଯାଇଥାଏ। ଯଥାକ୍ରମେ ରାମ ତୁଳସୀ, କୃଷ୍ଣ ତୁଳସୀ, ଅମୃତ ତୁଳସୀ, ବନ ତୁଳସୀ, ମିଠା ତୁଳସୀ, ଥାଇ ତୁଳସୀ, ବାଇଗଣୀ ତୁଳସୀ, ଲେମ୍ବୁ ତୁଳସୀ, ଭିଏତନାମ ତୁଳସୀ, ଆମେରିକାନ ତୁଳସୀ, ଆଫ୍ରିକୀୟ ତୁଳସୀ, ଇଟାଲିଆନ ତୁଳସୀ, ସବୁଜ ତୁଳସୀ, ମୁଖ୍ୟ ତୁଳସୀ, ଲିଟୁସି ତୁଳସୀ, ଗ୍ରୀକ୍ ତୁଳସୀ, ମସଲା ତୁଳସୀ, ଗ୍ରୀଷ୍ମ ତୁଳସୀ ଇତ୍ୟାଦି ଅନ୍ୟତମ। ଏହି ଜାତିର ମିଠା ତୁଳସୀ ବା ଷ୍ଟେଭିଆ ଆଜିର ଏକମାତ୍ର ପ୍ରାକୃତିକ ଶର୍କରା, ଯାହା ଏବେ ବହୁଳ ଭାବେ ସୁଗାର ଫ୍ରି ଆକାରରେ ବ୍ୟବହୃତ ହେଉଛି। ପ୍ରକାର ଭେଦରେ ପ୍ରତ୍ୟେକ ତୁଳସୀର ଶାରୀରିକ ଗଠନ ଭିନ୍ନ ଭିନ୍ନ ପ୍ରକାରର ହୋଇଥାଏ। କାହାର ପତ୍ର ବାଇଗଣୀ ତ କାହାର ରଙ୍ଗ ନୀଳ ତ କାହାର ଈଷତ୍ କଳା, କାହାର ପତ୍ର ଲମ୍ବା ତ କାହାର ପତ୍ର ଗୋଲ ଓ କଟା କଟା ହୋଇଥାଏ। କାହାର ବୃକ୍ଷ କମ୍ ଉଚ୍ଚ ହୋଇଥିବା ବେଳେ କାହାର ଅଧିକ ଉଚ୍ଚ ହୋଇଥାଏ। ପ୍ରତ୍ୟେକ ତୁଳସୀର ଫୁଲ, ଫଳ ଏବଂ ପତ୍ର ଓ ପତ୍ରର ରଙ୍ଗ ମଧ୍ୟ ଭିନ୍ନ ଭିନ୍ନ ହୋଇଥାଏ। ସବୁ ତୁଳସୀର ପତ୍ରର ବାସ୍ନା ମଧ୍ୟ ଅଲଗା ଅଲଗା ହୋଇଥାଏ। ଏହି ଗଛଟି 3ରୁ 4 ଫୁଟ ପର୍ଯ୍ୟନ୍ତ ବଢ଼ିଥାଏ ଓ ପତ୍ରର ଲମ୍ବ 5 ସେଣ୍ଟିମିଟର ହୋଇଥିଲା ବେଳେ 3 ସେଣ୍ଟିମିଟର ଚଉଡ଼ା ହୋଇଥାଏ। ଏଗୁଡ଼ିକ ମଧ୍ୟରୁ ରାମ ତୁଳସୀ, କୃଷ୍ଣ ତୁଳସୀ, ଅମୃତ ତୁଳସୀ, ବଣ ତୁଳସୀ, ମିଠା ତୁଳସୀ, ସବୁଜ ତୁଳସୀ, ମୁଖ୍ୟ ତୁଳସୀ ଆଦି ଭାରତରେ ଦେଖାଯାଉଥିଲା ବେଳେ ଅନ୍ୟ ପ୍ରଜାତି ଗୁଡ଼ିକ ବିଦେଶରେ ଦେଖାଯାଇଥାଏ। ଭାରତର ଚିକିତ୍ସା ବିଜ୍ଞାନରେ ତୁଳସୀର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ପ୍ରକୃତିର ଏକ ସର୍ବୋତ୍ତମ ରୋଗ ପ୍ରତିରୋଧକ ମଧ୍ୟ। ଏହା ପ୍ରକୃତିର ଏକ ଭଲ ସଂକ୍ରମଣ ରୋଧୀ। ଏହା ସାଧାରଣତଃ ଭାରତରେ ଔଷଧ ତିଆରିରେ ବ୍ୟବହୃତ ହୋଇଥାଏ। ଓଡ଼ିଆ ଜଗନ୍ନାଥ ସଂସ୍କୃତିରେ ଏହାର ସ୍ଥାନ ଅନନ୍ୟ। ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତ୍ୟେକ ନୀତିରେ ଏହା ବ୍ୟବହାର ହୋଇଥାଏ। ଏହା ସହିତ ଜଗନ୍ନାଥଙ୍କ ବିଗ୍ରହରେ ମଧ୍ୟ ଅଙ୍ଗଲାଗିରେ ବ୍ୟବହାର ହୋଇଥାଏ। ଏହା ସହିତ ଜଗନ୍ନାଥଙ୍କ ବିଗ୍ରହରେ ମଧ୍ୟ ଅଙ୍ଗଲାଗିରେ ବ୍ୟବହାର ହୋଇଥାଏ। ତୁଳସୀର ମଧ୍ୟ ହିନ୍ଦୁ ଧର୍ମରେ ଏକ ପବିତ୍ର ବୃକ୍ଷ ଭାବ ତୁଳସୀକୁ ହିନ୍ଦୁ ଧର୍ମରେ ଏକ ପବିତ୍ର ବୃକ୍ଷ ଭାବରେ ବର୍ଣ୍ଣନା କରାଯାଇଛି। ତୁଳସୀର ମଧ୍ୟ ଗୃହ ତୁଳସୀକୁ ଗୃହର ପ୍ରବେଶ ପଥର ପାର୍ଶ୍ୱରେ ରଖି ସକାଳ ଓ ସନ୍ଧ୍ୟାରେ ଧୂପ ଦୀପ ଦେଇ ପୂଜା କରାଯାଏ। ଏହି ତୁଳସୀ ନାମରେ ଓଡ଼ିଶାରେ ଏକ ପ୍ରସିଦ୍ଧ ତୀର୍ଥକ୍ଷେତ୍ର କେନ୍ଦ୍ରାପଡ଼ାର ବଳଦେବଜୀଉଙ୍କ ଧାମକୁ ତୁଳସୀ କ୍ଷେତ୍ର ନାମରେ ନାମିତ କରାଯାଇଛି। ଏହି ତୁଳସୀକୁ ନେଇ ବିଶ୍ୱରେ ଅନେକ ପ୍ରକାରର ଔଷଧ ପ୍ରସ୍ତୁତ କରାଯାଇଥାଏ। ଏହାର ବ୍ୟବସାୟ ଭିତ୍ତିରେ ମଧ୍ୟ ଚାଷ କରାଯାଇଥାଏ। ଶ୍ରୀକ୍ଷେତ୍ର ଧାମରେ ଏହି ତୁଳସୀର ଚାହିଦା ଅଧିକ ଥିବାରୁ ପ୍ରତ୍ୟେକ ଦିନ ଶ୍ରୀକ୍ଷେତ୍ର ଧାମକୁ ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଟନ୍ ଟନ୍ ତୁଳସୀ ଆସିଥାଏ। ଶ୍ରୀ ଜଗନ୍ନାଥଙ୍କ ଦର୍ଶନ ଉଦ୍ଦେଶ୍ୟରେ ଆସୁଥିବା ପ୍ରତ୍ୟେକ ଭକ୍ତଙ୍କ ହାତରେ ଥିବା ପୂଜା ଥାଳିରେ ସ୍ଥାନ ପାଇଥାଏ ଏହି ତୁଳସୀ। ଏହି ତୁଳସୀ ପ୍ରତ୍ୟେକଟି ଓଡ଼ିଆଙ୍କ ଧାର୍ମିକ ଭାବନା ସହିତ ଏମିତି ଜଡ଼ିତ ଯେ ତୁଳସୀକୁ ଛାଡ଼ି ଓଡ଼ିଶାରେ କୌଣସି ଧାର୍ମିକ ଚିନ୍ତା ସମ୍ଭବ ନୁହେଁ। ସତ୍ୟବ୍ରତ ମଲ୍ଲିକ, କୈଳାସ ଟିଭି।